ରାଇରଙ୍ଗପୁର ଟାଉନ ପୋଲିସ ଯନ୍ତାରେ ୩ ଆନ୍ତଃରାଜ୍ୟଦୁର୍ଦାନ୍ତଡ଼କାୟତ। ଡକାୟତ ଉଦ୍ୟମକୁ ପଣ୍ଡ କଲା ପୋଲିସ। ଡକାୟତ ଉଦ୍ୟମ କରୁଥିବା ଆନ୍ତଃରାଜ୍ୟଦୁର୍ଦାନ୍ତଡ଼କାୟତ ଏଟିଏମ୍ ଲୁଟେରାକୁ ରାଇରଙ୍ଗପୁର ଟାଉନ ପୋଲିସ ଗିରଫ କରିଥିବା ଘଟଣା ଆଜି ଖବରଦାତା ସମ୍ମିଳନୀରେ ରାଇରଙ୍ଗପୁର ଏସ୍ଡିପିଓ ଶ୍ରୀ ଗୋକୁଳାନନ୍ଦ ସାହୁ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ 5 କିଲୋମିଟର ଦୂର ଭାଲୁବସା ପେଟ୍ରୋଲ ପମ୍ପ ପଛ ପାଖ ଏକ ପୋଲ ପାଖରେ କିଛି ଯୁବକ ସୁଇଫ୍ଟ ଡିଜାୟାର କାର୍ ରଖି ମଦ୍ୟପାନ କରୁଥିଲେ। ରାଇରଙ୍ଗପୁର ଟାଉନ ଥାନାର ଏଏସ୍ଆଇ ଆଲୋକ କୁମାର ସିଂ, କର୍ମଚାରୀ ଦଶରଥ ହେମ୍ବ୍ରମ, ଗୋବର୍ଦ୍ଧନ ମୁଣ୍ଡାରୀ, ଟୁନା ମିନାୟକା ସୋମବାର ମଧ୍ୟରାତ୍ରିରେ ପାଖାପାଖି 1:30 ସମୟରେ ପେଟ୍ରୋଲିଂ କରୁଥିବା ସମୟରେ ଏମାନଙ୍କୁ ଦେଖିବା ପାଇଁ ଅତର୍କିତ ଚଢ଼ାଉ କରିଥିଲେ। ଘଟଣାସ୍ଥଳରେ 3 ଜଣଙ୍କୁ ମାଡ଼ିବସି କାବୁ କରିଥିଲା ବେଳେ 2 ଜଣ ଚମ୍ପଟ ମାରି ଅନ୍ଧକାର ରାତିରେ ଖସି ପଳାଇଥିଲେ। ସେମାନଙ୍କଠାରୁ ପୋଲିସ ଏକ ଖେଳନା ରିଭଲଭର, ଏକ ଲୁହା ରଡ୍, 3ଟି ଏଟିଏମ୍ ପ୍ଲେଟ୍, 3ଟା ମୋବାଇଲ, 3ଟି ଏଟିଏମ୍ କାର୍ଡ, 3ଟି ଆଧାର କାର୍ଡ, 470 ଟଙ୍କା, ଏକ ଧଳା ମାରୁତି ସୁଇଫ୍ଟ ଡିଜାୟାର କାର୍ ଯାହାର ନମ୍ବର JH 01 DQ 5430 ଜବତ କରିଥିଲେ। ସେମାନଙ୍କୁ ପୋଲିସ ଜେରା କରିବା ପରେ ସେମାନେ ଡକାୟତ ଉଦ୍ୟମ କରିବା ନେଇ ସ୍ୱୀକାର କରିଥିଲେ। ଆଗରୁ ମଧ୍ୟ ବରଗଡ଼ରେ ଏଟିଏମ୍ ଲୁଟେରା ଘଟଣାରେ ଜେଲ୍ ଯାଇଥିଲେ। ନିକଟରେ ଜେଲ୍ରୁ ବେଲ୍ରେ ଆସିଥିଲେ। ଦୁର୍ଦ୍ଦାନ୍ତ ଆନ୍ତଃରାଜ୍ୟ ଡକାୟତ ହେଲେ ଝାଡ଼ଖଣ୍ଡ ରାଜ୍ୟର ଷଢ଼େଇକଳା ଖରସୁଆଁ ଜିଲ୍ଲାର ଆଦିତ୍ୟପୁରର ମୁକେଶ ତିୱାରୀ, ଉତ୍ତରପ୍ରଦେଶର ଗାଜିପୁର ଜିଲ୍ଲାର ବେଲାରୀ ଅଞ୍ଚଳର ଖଇରୁଲ ବସାର, ବୟସ 32 ବର୍ଷ ଏବଂ ଅନ୍ୟ ଜଣେ ଉତ୍ତରପ୍ରଦେଶର ବେଲାରୀ ଅଞ୍ଚଳର ମହମ୍ମଦ ଇରସାଦ, ବୟସ 33 ବର୍ଷ। ରାଇରଙ୍ଗପୁର ଟାଉନ ପୋଲିସ ସେମାନଙ୍କ ନାମରେ 111/24ରେ ରୁଜୁ କରି କୋର୍ଟ ଚାଲାଣ କରିଛି। ସାମ୍ବାଦିକ ସମ୍ମିଳନୀରେ ଟାଉନ ଅଧିକାରୀ ଶ୍ରୀ ସୁଚନ୍ଦ୍ର ମହାଲିକ, ଆଲୋକ ସିଂ ଏବଂ ଅନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।
ସେମାନେ ଖବର ପାଇଲେ ଯେ ଭାଲୁବସା ପେଟ୍ରୋଲ ପମ୍ପ ପଛପଟେ କିଛି ଅଜଣା ଯୁବକ, ଆରାଉଣ୍ଡ 5-6 ଜଣ ଯୁବକ ସେଠି ବସି ଗୋଟେ ଯେଉଁ ଆମର ରୋଡ଼ ଡକାୟତି କରିବା ପାଇଁ ସେମାନେ ପ୍ଲାନିଂ କରୁଛନ୍ତି। ସେମାନେ ଖବର ପାଇକି ଆମର ପୁଲିସ ଟିମ୍ ସେଠାକୁ ଗଲେ ଏବଂ ଦେଖିଲେ ଯେ ଆମର 3 ଜଣଙ୍କୁ ସେମାନେ ଧରିପାରିଲେ ଆଉ ବାକି 2-3 ଜଣ ସେମାନେ ଏସ୍କେପ୍ କରିକି ପଳେଇଗଲେ। ଆଉ ତାଙ୍କ ପାଖରେ ସେମାନେ ବୋଧେ ମଦ ପିଉଥିଲେ, ମଦ ବୋଟଲ ଥିଲା, ସିଗାରେଟର ବଟ୍ ଥିଲା, ପାଣି ବୋଟଲ ଇତ୍ୟାଦି ସବୁ ଥିଲା। ଆଉ ତାପରେ ସେମାନେ ତାଙ୍କ ପାଖରେ ଗୋଟେ ସୁଇଫ୍ଟ ଡିଜାୟାର ହ୍ୱାଇଟ୍ କଲର୍ର ଗାଡ଼ି ବି ଥିଲା। ସେମାନେ ତାଙ୍କୁ ପର୍ସନାଲ ସର୍ଚ୍ଚ ନେଲେ। ପର୍ସନାଲ ସର୍ଚ୍ଚ ନେବାରୁ ତାଙ୍କ ପାଖରୁ 3ଟା ମୋବାଇଲ ଆଉ 3ଟା ଆଲୁମିନିୟମ ପାତ, 570 ଟଙ୍କା, 470 ଟଙ୍କା କ୍ୟାସ୍ ଆଉ ଏଟିଏମ୍ କାର୍ଡ଼ 3ଟା ଆଉ ଗୋଟେ 3ଟା ଆଧାର କାର୍ଡ଼, ଗୋଟେ ଡିଏଲ୍ ଆଉ ଛୁରୀ, ଲୁହା ରଡ଼୍ ଆଉ ଗୋଟେ ଟୟ ପିସ୍ତଲ, ଏମିତି ସବୁ ଗୁଡ଼ାଏ ଜିନିଷ ଇନକ୍ରିମିନେଟିଂ ଆର୍ଟିକଲ ବାହାରିଲା। ତାଙ୍କୁ ଏମାନେ ଯେତେବେଳେ ପଚରା ଉଚରା କଲେ, ସେମାନେ ସବୁ ଇଣ୍ଟରଷ୍ଟେଟ୍ କ୍ରିମିନାଲ ବୋଲି କହିଲେ। ଜଣେ ଆଦିତ୍ୟପୁରର ବୋଲି କହିଲା, ଯେଉଁଟାକି ଆମର ଷଢ଼େଇକେଲା ଖରସୁଆଁର। ଆଉ 2 ଜଣ ସେମାନେ ହେଉଛନ୍ତି ୟୁପିର। ସେମାନେ ୟୁପିର ପିଲାମାନେ ଆସିକି ଆଦିତ୍ୟପୁରର ପିଲା ପାଖକୁ ସେମାନେ ଆସିଛନ୍ତି। ସେମାନେ ଗୋଟେ ଅର୍ଗାନାଇଜ କ୍ରାଇମ୍ କରିବା ପାଇଁ ସେମାନେ ଆମର ଅଞ୍ଚଳକୁ ତାଙ୍କର ସେଇ ଗାଡ଼ିରେ ଆସିଥିଲେ। ଆଉ ସେମାନେ ପୁଲିସ ଯଦି ତାଙ୍କୁ ନେପ୍ କରିନଥାନ୍ତା, ତାହେଲେ ସେ ପାସର୍ସବାଇ ଯେଉଁମାନେ ଅଛନ୍ତି ଲୋକମାନେ, ତାଙ୍କର ସେମାନେ ଲୁଟପାଟ କରିଥାନ୍ତେ। ଆହୁରି ମଧ୍ୟ ଆମର ଇଣ୍ଟରୋଗେସନ୍ କରାହେଲା ତାଙ୍କୁ। ଗୋଟେ ସଷ୍ଟେନେବଲ୍ ଇଣ୍ଟରୋଗେସନ୍ କଲାରୁ ଜଣାପଡ଼ିଲା ଯେ ସେମାନେ ଗୋଟେ ଏଟିଏମ୍ ଲୁଟେରା ବି। ସେମାନେ ଯେଉଁ ପାତ ତାଙ୍କ ପାଖରୁ ଆମେ ପାଇଛୁ, ସେ ପାତକୁ ସେମାନେ ଏଟିଏମ୍ରେ ବ୍ଲକ୍ କରିଦେଉଥିଲେ। ଆଉ ଲୋକମାନେ ଆସିଲା ପରେ ଯେଉଁ ଏଟିଏମ୍ ପଶୁଥିଲେ, ପଇସା ବାହାରୁନଥିଲା। ଲୋକମାନେ ପଳେଇଗଲା ପରେ ସେମାନେ ସେଇ ପଇସାକୁ ସେମାନେ ନେଇକି ପଳଉଥିଲେ। ଆଉ ଆମେ ସେଇ 3 ଜଣଙ୍କୁ ଆମର ଆରେଷ୍ଟ ହେଇଛି, ସେମାନେ ଆଜି ଫରୱାର୍ଡ଼ ହେବେ। ଆଉ ଯେଉଁ 2-3 ଜଣ ଲୋକ ଅଛନ୍ତି, ଆମେ ତାଙ୍କର ପତା ଆମେ ବାହାର କରୁଛୁ ଆଉ ସେମାନଙ୍କୁ ମଧ୍ୟ ନେପ୍ କରାହେବ। ଆହୁରି ମଧ୍ୟ ଆମେ ଜାଣିଛୁ, ଏମାନେ ବରଗଡ଼ ଆଉ ଅଲଗା ଷ୍ଟେଟ୍ରେ, ଆମର ଓଡ଼ିଶାର ବରଗଡ଼ରେ ସେମାନେ କେସ୍ କରିକି ରିସେଣ୍ଟଲି ସେମାନେ ଜେଲରୁ ରିଲିଜ୍ ହେଇଛନ୍ତି। ଆହୁରି ଅନ୍ୟ ଜାଗାରେ ମଧ୍ୟ ସେମାନେ ଏଭଳିଆ ଡକାୟତି ଆଉ ଏଭଳିଆ ଏଟିଏମ୍ ଲୁଟ୍ କରୁଥିଲେ। ଆମର ଇନଭେଷ୍ଟିଗେସନ୍ ଅନ୍ ଅଛି ଆଉ ଆମେ ଆହୁରି ତଦନ୍ତ ଜାରି ରହିଛି। ଆମେ ତଦନ୍ତରେ ଆଉ ବି କିଛି ଜିନିଷ ଆମେ ପାଇବୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।